ସକାଳୁ ଉଠିଲେ ଆଉ ଗୁହାଳ ଭିତରକୁ ଗଲେ, ଆଉ ଦେଖିଲେ ଗୁହାଳରେ ବାଛୁରୀ ନାହିଁ। ଆଉ ବାଛୁରୀକୁ ଖୋଜିବା ପାଇଁ ବାହାରି ପଡ଼ିଥିଲେ। ଆଉ ଗଲେ ଯେ ଗଲେ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ହଁ ଆଜ୍ଞା, ବାଛୁରୀ ଖୋଜିବାକୁ ଯାଇ ଘରକୁ ଫେରିନି ବୃଦ୍ଧା ମା। ଚାତକ ପରି ଚାହିଁ ବସିଛନ୍ତି ପୁରା ପରିବାର। ପୁଅ, ବୋହୂ, ନାତି ଆଉ ନାତୁଣୀଙ୍କ ସହିତ ପୁରା ଗ୍ରାମବାସୀ ଏବେ ଚିନ୍ତାରେ ଅଛନ୍ତି। ଏମିତିକି ଏ ଘଟଣା ପରେ ଗ୍ରାମରେ ଚୁଲି ମଧ୍ୟ ଜଳି ନାହିଁ। ଦର୍ଶକ ବନ୍ଧୁ, ଗତ 22 ତାରିଖ ମଙ୍ଗଳବାର ଦିନ ସକାଳ 7ଟା ସମୟରେ ଗୁହାଳରୁ ବାଛୁରୀଟି ଘର ପଛପଟକୁ ଚାଲି ଯାଇଥିଲା। ମଝିଆ ବୋହୂ ସହିତ ଶାଶୁ ଉଭୟ ବାଛୁରୀଟିକୁ ଖୋଜିବାକୁ ଚାଲିଗଲେ। ବାଛୁରୀକୁ ବୋହୂ ନେଇକି ଘରକୁ ଫେରିଲା, ହେଲେ ବୃଦ୍ଧା ଶାଶୁଙ୍କର ପତ୍ତା ମିଳୁନି। ଦର୍ଶକ ବନ୍ଧୁ, ବୃଦ୍ଧା ଶାଶୁ ହଠାତ୍ କୁଆଡ଼େ ଚାଲି ଯାଇଥିଲେ। ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ନିଖୋଜ ବୃଦ୍ଧାଙ୍କର କୌଣସି ଖବର ନାହିଁ।
ମଙ୍ଗଳବାର ଦିନ 7ଟା, ସକାଳ 7:30 ଟାଇମ୍ ହେବ, ଗାଈ ବାଛୁରୀ ପଳେଇଲା ଗୁହାଳରୁ। ମୋତେ ଏଠୁ କହିଲେ, ଆସେ ଯିବା ଧରି ଆଣିବା ତାକୁ ଖୋଜିବାକୁ। ସେଠୁ ଗଲୁ, ଆଉ ପାଇଲୁନୁ ତାକୁ। ମୁଁ କହିଲି, ବୋଉ ଚାଲ ପଳେଇବା, ପାଇଲୁନୁ। କହିଲେ, ହଉ ତୁ ଚାଲେ, ମୁଁ ଯାଉଛି ତୋ ପଛରେ। ସେଠୁ ଆଉ ମୁଁ ପଳେଇ ଆସିଲି। ମୁଁ ଆଉ ଦେଖିନି ବି, ପଳେଇ ଆସିଲି। ସେ ଠିଆ ହେଇଥିଲେ ସେଠି। ମୁଁ ଆସି ଘରେ ଖୋଜିଲି। ମୁଁ କହିଲି, ଆସିଲେଣି ବୋଉ? ନା, ନାଇଁ, ଆସିନାହାନ୍ତି। ସେଠୁ ମୁଁ କହିଲି, ଆଉ ଖାଇନାହାନ୍ତି ବା କଲେ କୁଆଡ଼େ, ଔଷଧ ଖାଇବେ। ସେଠୁ ଗଲାବେଳକୁ ଆଉ ନାହାନ୍ତି ତଳେ। ଏଠୁ ଖୋଜିଲି, ଡାକିଲି ବି, ପାଇଲିନି। ଏଠୁ ପୁଣି ଆସିଲି ଘରକୁ। ଏଠୁ ମୋ ଖୁଡ଼ି ଶାଶୁ ଦେଖାହେଲେ, ତାଙ୍କୁ ଡାକିଲି। ମୁଁ କହିଲି, ଖୁଡ଼ି, ଆଉ ବୋଉ ନାହାନ୍ତି ତଳେ, ଆସୁନି ଟିକେ ଆଉ ଟିକେ ଯିବା ଦେଖିବା କେଉଁଠି ଅଛନ୍ତି କି।
ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଭୁବନପୁର ଗ୍ରାମରେ। ଏହି ଗ୍ରାମର ସନାତନ ମିଶ୍ରଙ୍କ ପତ୍ନୀ ରୁକ୍ମିଣୀ ମିଶ୍ର ଗତ ମଙ୍ଗଳବାରଠାରୁ ନିଖୋଜ ଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଜେନାପୁର ଥାନାରେ ଅଭିଯୋଗ ଦିଆଯାଇଛି। କିନ୍ତୁ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ନିଖୋଜ ରୁକ୍ମିଣୀଙ୍କ କୌଣସି ଖବର ମିଳିନି, ଯାହାକୁ ନେଇ ପରିବାର ଲୋକେ ଚିନ୍ତିତ ଅଛନ୍ତି। ସ୍ୱାମୀ ସନାତନ ବି ଭାଙ୍ଗି ପଡ଼ିଛନ୍ତି। ଏପଟେ ଅଭିଯୋଗ ପରେ ସନ୍ଧାନୀ କୁକୁର ସହିତ ପୋଲିସ ଆଉ ଗ୍ରାମବାସୀ ଅନେକ ଖୋଜାଖୋଜି କରି ନୟାନ୍ତ ହେଲେଣି, କିନ୍ତୁ କୌଣସି ଖବର ମିଳୁନି। ଦର୍ଶକ ବନ୍ଧୁ, ଏ ଘଟଣା କେବଳ ରୁକ୍ମିଣୀଙ୍କ ପରିବାରକୁ ନୁହେଁ, ବରଂ ପୁରା ଭୁବନପୁର ଗାଁକୁ ସ୍ତବ୍ଧ କରିଦେଇଛି। ନିଖୋଜ ରୁକ୍ମିଣୀଙ୍କ ପାଇଁ ଆଜି କାନ୍ଦୁଛି ପୁରା ଗାଁ।
ମୁଁ ଯିଏ ନିଖୋଜ ହେଇଛନ୍ତି ତାଙ୍କର ମଝିଆ ପୁଅ ଭାଇ, ସେ ଘରେ ରୁହନ୍ତିନି, ବାହାରେ ଚାକିରି କରିଛନ୍ତି। ପାଣି ଦେଉଥିଲି, ତାପରେ ସିଏ ଶାଶୁ ବୋହୂ ସେ ଗାଈ ଦୁହିଁ ସାରିଲା ପରେ କବାଟଟାକୁ ଖୋଲିକି ରଖିଥିଲେ। ସିଏ ବାଛୁରୀଟା ବାହାରକୁ ପଳେଇ ଆସିଲା। ପଳେଇ ଆସିଲା ପରେ କୁଆଡ଼େ ଗଲା, କ'ଣ କଲା ବୋଲିକି ଶାଶୁ ବୋହୂ ଗଲେ ଖୋଜିବାକୁ। କିନ୍ତୁ ସିଏ ଯେତେବେଳେ ନ ପାଇଲେ, ମୋତେ ଆସି କହିଲେ ଯେ ଆମେ ପାଉନୁ। ପୁଣି ପୁନଶ୍ଚ ମୁଁ ଗଲି ଖୋଜିବାକୁ, ମୁଁ ବାଛୁରୀଟାକୁ ପାଇଲି, କିନ୍ତୁ ଇଏ ଶାଶୁ ଏ ବୋହୂ କହିଲା ଯେ ମୁଁ ବୋଉକୁ ପାଉନି। ତା ପରଠୁ ଖୋଜା ଆରମ୍ଭ ହେଲା। ଖୋଜୁଛୁ, 8ଟାରେ ଇଏ ହେଇଥିଲା, ଆମେ 8:30 ଭିତରେ ଖୋଜିବା ଆରମ୍ଭ କଲୁ, କିନ୍ତୁ ଆଉ ଏପର୍ଯ୍ୟନ୍ତ ନିଖୋଜ, କିଛି ପାଉନୁ। ପୋଲିସରେ ଇନଫର୍ମେସନ୍ କରିଥିଲୁ, ପୋଲିସ ଆସିଲେ, ଆଉ ଖାଲି ଆସିକିରି ଘର ପାଖରେ ଠିଆ ହେଲେ, ପୁଣି ଯାଇକିରି ସେ ବରମୂଳ ଯେଉଁ ଏଠି ମକେଇ ପାଖରେ ଠିଆ ହେଲେ।
ଦର୍ଶକ ବନ୍ଧୁ, ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ନିଖୋଜ ବୃଦ୍ଧାଙ୍କୁ ଆଉ ଟିକେ ଉଚ୍ଚସ୍ତରୀୟ ତଦନ୍ତ ସହିତ ଖୋଜାଖୋଜି କଲେ ହୁଏତ ବୃଦ୍ଧା ଜଣକ ମିଳିପାରିବେ।
ଯିଏକି ଜଣେ ଅତ୍ୟନ୍ତ ମାନେ ଯାହାକୁ କହନ୍ତି ବିବେକୀ ମଣିଷ, ଭଲ ମଣିଷ, ଆମେ ତାଙ୍କଠୁ ଇନ୍ସପାୟାର ହଉ। ଆଉ ସେଭଳି ମଣିଷ କ'ଣ ଏମିତି ହେଲା ଯେ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମଣିଷ ଶୂନ୍ୟ ହେଇଗଲା ଭଳି। ବାଛୁରୀଟି ଖସି ଯାଇଛି, ତା ପଛରେ ସେ ଯାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେ ଗାଁର ପାଖାପାଖି 200 ଲୋକ, ଖାଲି ତାଙ୍କ ପରିବାର ନୁହେଁ, ସମସ୍ତେ ଆମେ ମର୍ମାହତ, ସମସ୍ତେ ଖୋଜୁଛୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।